ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ଏନେଇ ନୋଟିସ୍ କରାଯାଇଛି। ଆପଣ ଯଦି ଦେଖିବେ, ବିଗତ ଦିନରେ ବା ପୂର୍ବ ତାରିଖ ଅନୁଯାୟୀ ସେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୋର୍ଟରେ ହାଜର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ବ୍ୟକ୍ତିଗତ ଭାବରେ ହାଜିର ହେବାକୁ ନୋଟିସ୍ କରିଥିଲେ ମାନ୍ୟବର କୋର୍ଟ। ଆଜି ଯାହାର ତାରିଖ ପହଞ୍ଚି, ସମୟସୀମା ପହଞ୍ଚି, ଆଜି ଆଉ ଅଳ୍ପ ସମୟ ପରେ ଜେଲରୁ ବାହାରିବେ। ପୋଲିସ ପକ୍ଷରୁ ପ୍ରୋଟେକ୍ସନ ମଧ୍ୟ ଜୋରଦାର କରାଯାଇଛି। କେଉଁଠି ନା କେଉଁଠି ଯେହେତୁ ତାଙ୍କ ପ୍ରତି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଦିଗରୁ ପଚରା ଉଚରା ଚାଲିଛି। ତେଣୁ କୋର୍ଟରେ ମଧ୍ୟ କେଉଁ ଦିଗରେ ତଦନ୍ତ ହେବ, କେଉଁ ଦିଗରେ ଆଜିକାର ଶୁଣାଣି ଯିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯଦି ଦେଖିବା, ଯେଉଁ ଅଭିଯୋଗ ଆସିଥିଲା, ଖଣ୍ଡଗିରି ଥାନାରେ ଯେଉଁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ଆଧାରରେ ଯେବେ ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା, ସେଇଦିନଠାରୁ ଗୋଟିଏ ପରେ ଗୋଟିଏ ଦିନ ଗଡ଼ି ଚାଲିଛି। ଏବଂ ସବୁ ଯେବେ ପୂର୍ବ ତାରିଖ ଥିଲା, ସେ ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କୁ ହାଜର କରାଯାଇଥିଲା, ଯେଉଁଠିକି ତାଙ୍କ ଜେଲ୍ ବେଲ୍ ଖାରଜ ହେଇଥିଲା। ବେଲ୍ ଖାରଜ ହେବା ପରେ ପୁଣି 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିଥିଲେ ଅର୍ଚ୍ଚନା ନାଗ। ଆଜି ଆଉ ଅଳ୍ପ ସମୟ ପରେ ସିଏ ଜେଲରୁ ବାହାରିବେ। ଜେଲରୁ ବାହାରି ସିଧାସଳଖ ଭୁବନେଶ୍ୱର କୋର୍ଟକୁ ଯିବେ ଏବଂ କୋର୍ଟରେ ତାଙ୍କର ଶୁଣାଣି ହେବ। ତ ଶୁଣାଣି କ'ଣ ହେଇପାରେ, କେଉଁ ଦିଗକୁ ଯାଇପାରେ ଶୁଣାଣି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ତାଙ୍କ ସ୍ୱାମୀ ଯେତେବେଳେ ଆରେଷ୍ଟ ହେଇସାରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି, ତାଙ୍କ ସ୍ୱାମୀକୁ ମଧ୍ୟ ପଚରା ଉଚରା କରିବେ କି, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ହାଜର କରାଯିବ କି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ସେତେବେଳେ ଯେତେବେଳେ ଅର୍ଚ୍ଚନା ନାଗ ଆଜି ହାଜର ହେବେ, କେଉଁ କେଉଁ ପ୍ରଶ୍ନ ରହିବ, କେଉଁ କେଉଁ ଦିଗରେ ତଦନ୍ତ ହେବ ବା କେଉଁ କେଉଁ ପ୍ରଶ୍ନ ପଚରାଯିବ, ଆଉ ୟା ପରେ ତାଙ୍କୁ ବେଲ୍ ମିଳିବ ନା ପୁଣି ବେଲ୍ ଖାରଜ ହେବ, ତାକୁ ନେଇ ମଧ୍ୟ ଉଠିଲାଣି ପ୍ରଶ୍ନ। ତ ଯେଉଁ ଅଭିଯୋଗ ହେଇଛି ତାଙ୍କ ନାଁରେ, ବ୍ଲାକମେଲିଂ କଥା କୁହାଯାଉ କିମ୍ବା ଅନ୍ୟ ଯେଉଁ ଅଭିଯୋଗର ମାଳ ତାଙ୍କ ସାମ୍ନାରେ ଅଛି ବା ତାଙ୍କ ନାଁରେ ଅଛି, ସେଇ ସବୁ ଅଭିଯୋଗକୁ କେଉଁ ଭାବରେ ତାଙ୍କ ଓକିଲ ଖଣ୍ଡନ କରୁଛନ୍ତି ଆଉ କେଉଁ ଭାବରେ ଯୁକ୍ତି ବାଢ଼ୁଛନ୍ତି, ତା ଉପରେ ପ୍ରଶ୍ନ ଉଠିଲାଣି। କାରଣ ପୂର୍ବର ଯେଉଁ 2 ତାରିଖ ଥିଲା, ଦୁଇଟି ଯାକ ତାରିଖରେ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେଇଥିଲେ ବା କୋର୍ଟକୁ ଯାଇଥିଲେ। କିନ୍ତୁ ଆଜି ବ୍ୟକ୍ତିଗତ ଭାବରେ ଯିବେ। ବ୍ୟକ୍ତିଗତ ଭାବରେ ଗଲେ ତାଙ୍କୁ ଅଧିକା ପ୍ରଶ୍ନ ପଚାରିବ କି କୋର୍ଟ, ନା କେଉଁ ଦିଗକୁ ନେଇ ପଚାରିବ, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଆଉ ଅଳ୍ପ ସମୟ ପରେ ଯେତେବେଳେ ବାହାରିବେ ଏବଂ କୋର୍ଟକୁ ଯିବ, କୋର୍ଟରେ କ'ଣ ଶୁଣାଣି ହେଲା ତାପରେ ହିଁ ପୁରା ଘଟଣା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରସ ରଞ୍ଜନ, ଓଡ଼ିଶା ଭାସ୍କର।